Morning friends, welcome to my YouTube channel Raj Family Vlogs Vlogs Vlogs. ମୁଁ ପିଜୁଳି ଇଏ ଦେଖୁଛି, ଡାଳ ଦେଖୁଛି, ଗୋଟେ କାଠି ନେଇକି ଦାନ୍ତ ଘଷିବା ପାଇଁ। ଆକ୍ଚୁଆଲି ମୁଁ ଦାନ୍ତ ଘଷିବିନି, ଆମ ଘରକୁ ଯେଉଁ ନାନୀ ଆସିଛନ୍ତି ସେ ତାଙ୍କ ବ୍ରସ୍ ଆଣିନାହାନ୍ତି। ଆଉ ଏତେ ସକାଳୁ ତ କିଛି ଖୋଲା ହେଇନଥିବ ନା, ସେଥିପାଇଁ ସେ ଦାନ୍ତ ଘଷିବେ ପିଜୁଳି ଦାନ୍ତ କାଠି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ମୁଣ୍ଡ ସଫା କରିକି ଟିକେ ଚିକନ ଚାକନ ହେଇଯାଇଛୁ, କାହିଁକି ନା ବ୍ରତ ଘରକୁ ଯିବାର ଅଛି। ଆଉ ଖୁଡ଼ି ବି ଟିକେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ସେ ରେଡ଼ି ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି, ସେ ଆହୁରି ଭଲ ଦେଖାଯାଉଥିବେ। ତ ଆମେ ଯେତେବେଳେ ଯିବୁ ସେଇ ସମୟରେ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବୁ। ଟାଟା, ବାଏ ବାଏ। ଏବେ ଚନ୍ଦନ କରୁଛନ୍ତି। ପ୍ରଥମେ ଠାକୁରଙ୍କୁ ଚନ୍ଦନ ଲଗେଇବେ, ଫୁଲ ଲଗେଇବେ, ତାପରେ ପୂଜା କରିବେ। ଖୁଡ଼ିଙ୍କ ଫୋନ୍କୁ ଫୋନ୍ ଆସିଲାଣି, ଦେଖିବା କିଏ କଲ୍ କରିଛନ୍ତି। ଦାଦା ଫୋନ୍ କରିଛନ୍ତି। ଖୁଡ଼ି, ଦାଦା।
ହ୍ୟାଲୋ।
ଖୁଡ଼ି ଭୋଗ ନେଇକି ଯାଉଛନ୍ତି ଠାକୁରଙ୍କ ପାଇଁ।
ଆଜି କାମ ହବ ହେଲା।
ଙ୍କର ନୂଆ ଡ୍ରେସ୍, ରିୟାଙ୍କର ନୂଆ ଡ୍ରେସ୍। ଆଉ ରିୟା ଏବେ ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଉ ପୁରା ଶାନ୍ତ ହେଇଯାଇଛନ୍ତି। ଆଉ ଇଏ ଲେ ଖୁଡ଼ି। ରିୟା କିଛି କହିବେ?
ନୂଆ ଡ୍ରେସ୍। ମୁଣ୍ଡ ଉପରେ ଢଳି ଯାଉ ଗୋରା ଗୋରା।
ରିୟା, ଆଜି କ'ଣ ଖାଇକି ଆସିଛ?
ମୁଁ ଆଜି ଭାତ, ଡାଲି ଆଉ ଦହି ଖାଇକି ଆସିଛି।
ହଁ, ଆଉ ଦେଖନ୍ତୁ ରିୟାଙ୍କ ଡ୍ରେସଟା କେତେ ସୁନ୍ଦର ହେଇଛି। ଆଉ ରିୟା ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ହାଇ କରିଦେଲ।
ହାଏ।
ହଁ। ନାଉ ମୁଁ ରେଡ଼ି ହେଇଗଲି ଯିବା ପାଇଁ ବ୍ରତ ଘରକୁ। ଆଉ ଦେଖନ୍ତୁ ଶାଢ଼ୀଟି କେମିତି ଲାଗୁଛି ଆଉ ମୋ ଗେଟଅପ୍ କେମିତି ଲାଗୁଛି, କମେଣ୍ଟ କରିକି କହିବେ। ଟାଟା, ବ୍ରତରେ ଦେଖା ହବା। ଏବେ ରେଡ଼ି ହେଇଗଲିଣି ଯେ, କାହିଁକିନା ଘୋଡ଼ି ହେଇଛି ଏଥିପାଇଁ କି ଖରା ବହୁତ ଜୋରେ ହେଉଛି। ଆଉ ଆମେ ଏବେ ଚାଲୁଛୁ ଭୋଜି ଖାଇବାକୁ।
ନାଇଁ।
ଗାଇସ୍, ଏବେ ଆମେ ପହଞ୍ଚିଗଲୁ and photoshoot with video. ଏବେ ଭିକ୍ଷା ଦେବା ପାଇଁ ଖୁଡ଼ି ଯାଉଛନ୍ତି, ତାଙ୍କ ପଛେ ପଛେ ମୁଁ ବି ଯାଏ, କ୍ୟାମେରା ଧରି ଧରି ଯାଉଛି। ଯେହେତୁ ବ୍ୟାକ୍ କ୍ୟାମେରା ୟୁଜ୍ କରୁଛି, ସେଥିପାଇଁ ମୁଁ ନିଜକୁ ମୁଁ ଦେଖେଇ ପାରୁନି, କାହିଁକିନା ଫ୍ରଣ୍ଟ କ୍ୟାମେରାରେ ମାନେ ଭିଡ଼ିଓ କରିବା ଟିକେ ସମ୍ଭବ ହେଉନି, ସେଥିପାଇଁ।
ଏବେ ଆମର ସରିଲା, ଏବେ ଆମର ସରିଲା ଶିକ୍ଷାଦାନ। ଆମେ ଘରକୁ ଯିବାକୁ ରେଡ଼ି। ଆମେ ଏବେ ଘରକୁ ଯିବାକୁ ରେଡ଼ି। ଆମେ ଚପଲ
ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ବହୁତ ଜୋରେ ହାଲିଆ ଲାଗୁଛି, କାହିଁକିନା ଆଜି କେତେ ଦିନ, I think କେତେ ଦିନଟା ଆଗ ସେଠି ରହିଲୁ ଆଉ ଏବେ ଆସି ଘରେ ପହଞ୍ଚିଲୁ। ତ ଆକ୍ଚୁଆଲି ଆଜି ବହୁତ ଟାୟାର୍ଡ଼ ଟାୟାର୍ଡ଼ ଫିଲ୍ ହେଉଛି, କାହିଁକି ନା ହେଭି ବେଶୀ ଜୁଏଲାରୀ ନଥିଲା, ଫିର୍ ବି ସେ ଟାଇପ୍ର ଟିକେ ଇଏ ଲାଗୁଥିଲା। ଆଉ ମୁଁ ଆସିକି ସାଙ୍ଗେ ସାଙ୍ଗେ ମସାଜ କରିଦେଇଛି ଟିକେ ଚୁଟିକୁ, କାରଣ ବହୁତ ଜୋରେ ହେଡ଼େକ୍ ବି ହେଉଥିଲା। ଆପଣଙ୍କୁ ମୁଁ ଗୋଟେ ଜିନିଷ ଦେଖାଉଛି। ଉପରେ ଯେଉଁ ମୋର ଟେଡ଼ିଟା ଥିଲା, ସେଇଟା ଏବେ ମୋର ଏଇଠିକି ଟ୍ରାନ୍ସଫର୍ ହେଇଯାଇଛି, କାହିଁକି ନା ଇଏ ସେପଟକୁ ଖସି ଯାଇଥିଲା ଆଉ ମୋତେ ଡର ଲାଗୁଥିଲା କି ସାୟଦ ତଳେ ପଡ଼ିଯିବ କି ମିରର୍ ଭାଙ୍ଗିଯିବ। ତ ସେଥିପାଇଁ ମୁଁ ଆକୁ ନେଇକି ଏଇଠି ରଖିଦେଇଛି ଆଉ ଟିକେ ଘରର ଲୁକ୍ ବି ଚେଞ୍ଜ କରିଦେଇଛି। ଦେଖନ୍ତୁ, ଏମିତି ଟିକେ ଥୋଡ଼ା ବହୁତ ଚାଲିଛି ଜିନିଷ। ଆଜି ଆମେ ଭୋଜିରେ ବହୁତ ଏନ୍ଜୟ କଲୁ। ମୁଁ ଆକ୍ଚୁଆଲି ଭୋଜିର ଯେଉଁ ହେଇଥିଲା ଖାଇବା, ମୁଁ ସେ ଜିନିଷ ଭିଡ଼ିଓଟା କରିପାରିନଥିଲି, କରିପାରିଲିନି, କାହିଁକିନା ସେ ସମୟରେ ବହୁତ ଗହଳି ହେଇଯାଇଥିଲେ, ଯେଉଁଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ଆଉ ସେଥିରେ କିଛି କିଛି କ୍ଲିପ୍ ସେଥିରେ ଆଡ଼୍ କରି, ମାନେ କିଛି କିଛି କ୍ଲିପ୍ ଅଛି ସେଥିରେ ସେଇ ସମୟରେ ଯାହା ଯାହା ହେଇଥିଲା। କାହିଁକି ନା ଯେହେତୁ ବୋହୂ ଟିକେ ଟିକେ ବୋହୂର ଅନ୍ଦାଜରେ ରହିବାକୁ ପଡ଼ୁଥିଲା। ଆମେ ସେଇଠୁ ଯେହେତୁ ନନଭେଜ୍ ବି ହେଇଥିଲା, ଚିକେନ୍ ତ ହୁଏନି ସାଧାରଣତଃ ବ୍ରତ ଘରେ ଚିକେନ୍ କରାଯାଏନି। ମାଛ ହେଇଥିଲା, ଚିଙ୍ଗୁଡ଼ି ହେଇଥିଲା। ଯେହେତୁ ମୁଁ ଖାଏନି, ସେଥିପାଇଁ ମୋ ପାଇଁ ହେଇଥିଲା, ମୋ ପାଇଁ ନୁହଁ, ଭେଜ୍ ଲୋକ, ଭେଜ୍ଙ୍କ ପାଇଁ ପନିର ହେଇଥିଲା। ତ ମୁଁ ଭାତ ଖାଇଛି, ରାଇସ୍ ହଁ, ଭାତ ଖାଇଲି, ଡାଲି ଖାଇଲି, ଆଉ କ'ଣ ଖାଇଲି, ଚିପ୍ସ ଖାଇଲି, ଭେଣ୍ଡିରେ ଯେଉଁ ଚିପ୍ସ ହୁଏ ସେଇଟା ଖାଇଲି, ଘାଣ୍ଟ ଆଉ ପନିର, ପାମ୍ପଡ଼, ସାଲାଡ଼, ଆଇସ୍କ୍ରିମ୍ ଆଉ ଖାଇଛି କ୍ଷୀରି। କ୍ଷୀରିଟା ବହୁତ ଟେଷ୍ଟି ହେଇଥିଲା। ଆଉ ଏତିକି ଜିନିଷ ଖାଇଛି। କେତେଟା ବେଳକୁ ମୁଁ ଖାଇଥିଲି? ମୁଁ ଖାଇଥିଲି ଆକ୍ଚୁଆଲି 2ଟା ବେଳକୁ ଖାଇଥିଲି। ତାପରଠୁ ମୁଁ କିଛି ଖାଇନଥିଲି। ପ୍ରଥମେ ନାନୀଙ୍କ ଘରକୁ ଯାଇଥିଲି, ନାନୀଙ୍କ ଘରୁ ମୁଁ ଆସିଲି ଏଠିକି। ଆଉ ଏବେ ଟିକେ ଟାୟାର୍ଡ଼ ଟାୟାର୍ଡ଼ ଫିଲ୍ ହେଉଛି, କିନ୍ତୁ ଯେହେତୁ ରାତି 2ଟାରେ ଖାଇଥିଲି, ସରି, ଦିନ 2ଟାରେ ଖାଇଥିଲି, ଆସିଲେ ରାତିରେ ତ ଭୋକ କରିବ ଯେମିତି ହେଲେ। ତ ରାତିରେ ରୁଟିକୁ ନର୍ମାଲ୍ ହାଲକା ଫୁଲକା ଗୋଟେ ସିମ୍ପଲ୍ ତରକାରୀ ହେଇଥିଲା, ବାସ୍ ତାକୁ ଖାଇକି, ମେଡ଼ିସିନ ଖାଇକି ଏବେ ଶୋଇବା ପାଇଁ ବି ରେଡ଼ି ହେଇଗଲିଣି। ଆଉ ନିଦ ତ ଲାଗୁଛି, କିନ୍ତୁ ଇଚ୍ଛା ହେଉନି ଶୋଇବାକୁ। ଏବେ ବେଶୀ ରାତି ବି ହେଇନି। ସୋ ସମସ୍ତେ ଆଉ କିନ୍ତୁ ଥକିଲା ଭଳିଆ କଥା ହେଉଛି। ଆକ୍ଚୁଆଲି ମୋ ପାଖରେ ଆଉ ଏନର୍ଜି ନାହିଁ କି ପୁରା ଏନର୍ଜେଟିକ୍ ଭାବରେ କହିବା ପାଇଁ। ଆକ୍ଚୁଆଲି ସିରିୟସଲି ମୁଁ ବହୁତ ଜୋର ଡାଉନ୍ ବି ହେଇଯାଇଛି ଆଉ ମୋତେ ନିଦ ବି ଲାଗିଲାଣି। ଆଉ କ'ଣ କହିବି, ସେଠି ସମସ୍ତେ ଆସିଥିଲେ, ସବୁ ଦାଦା, ଖୁଡ଼ି, ମା ସମସ୍ତେ ଆସିଥିଲେ ଆଉ ଅନ୍ୟ ବହୁତ ଲୋକ ବି ଆସିଥିଲେ, ମୁଁ ଯାହାକୁ ଚିହ୍ନିନି। ଜାଣିବାକୁ ଆସ୍ତେ ଆସ୍ତେ ଟାଇମ୍ ଲାଗିବ, ଥରେ ଦୁଇ ଥର ମିଶିଲେ ତାପରେ ଜଣା, ମାନେ ଚିହ୍ନି ହେବ। ତେଣୁ ଆସ୍ତେ ଆସ୍ତେ ଲୋକଙ୍କୁ ଦେଖିଲା ପରେ ହିଁ ଜାଣି ହେବ, ଚିହ୍ନି ହେବ, ମନେ ରଖିବାକୁ ପଡ଼ିବ। ଏଇ ଛୋଟ ମୁଣ୍ଡରେ ମୁଁ କେତେ ଲୋକଙ୍କୁ ମନେ ରଖିବି? ତେବେ କାଲି ବି ଆଉ ଗୋଟେ ଭୋଜି ଅଛି, ରିସେପସନ୍ ଭୋଜି। ଆଉ କାଲି ଯଦି ହେବ, ତାହେଲେ ମୁଁ କାଲି ରିସେପସନ୍ ଭୋଜିର ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି। ଓକେ, ଦେଖା ହେବା କାଲି ରିସେପସନ୍ରେ। ତେଣୁ ଖାଇବା ସୁଟିଂ କରିବା ସମ୍ଭବ ହେଉନି, କାହିଁକି ନା କ୍ୟାମେରାକୁ ଧରିକି ସୁଟିଂ କରିବା, ତା ସହିତ ଖାଇବା ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଆସ୍ତେ ଆସ୍ତେ ଯଦି ଆଉ କୌଣସି ନୂଆ ନୂଆ ଜାଗାକୁ ଗଲେ, ମୁଁ ନିଶ୍ଚିତ ଭାବରେ ଟ୍ରାଏ କରିବି କି ସବୁ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବା ପାଇଁ। ଓକେ, ଦେନ୍ ବହୁତ ଜୋର ଆଉ କଥାବାର୍ତ୍ତା ହେଇପାରିବିନି, କାଲି କଥା ହେବା। ଟାଟା, ବାଏ, ଗୁଡ଼୍ ନାଇଟ୍। ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ପୁଣି ଦେଖା ହେବ କାଲି କିଛି ନୂଆରେ। Tata, bye, good night.